18 ମାର୍ଚ୍ଚ 2025। ପୀଡ଼ିତା ଜଣକ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିଜର ଅନ୍ୟ ଦୁଇ ଜଣଙ୍କ ସହ କାରରେ ବସିଥିବା ବେଳେ ଉଦିତ ପ୍ରଧାନ ପହଞ୍ଚିଥିଲେ। ଡୋର ଖୋଲି କାରରେ ବସିଲେ। ପରେ ପୀଡ଼ିତା ଜଣକ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ବୋଲି ଜାଣିବାକୁ ପାଇଥିଲେ। ଯେହେତୁ ସେ ପୂର୍ବରୁ ଅନ୍ୟମାନଙ୍କୁ ଜାଣିଥିଲେ, ତେଣୁ ଉଭୟଙ୍କ ଭିତରେ କଥାବାର୍ତ୍ତା ହୋଇ ସମସ୍ତେ ମିଶି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ହୋଟେଲ ଟାଉନ୍ ହାଉସକୁ ଯାଇଥିଲେ। ସେଠାରେ ଉଦିତ ମଦ ପିଇବା ସହ ମୋତେ ଯାଚିଥିଲେ। ମୁଁ ମଦ ପିଏନି ବୋଲି କହିବା ପରେ ସେ ମୋତେ କୋଲ୍ଡ ଡ୍ରିଙ୍କ୍ସରେ ନିଶା ମିଶାଇ ପିଇବାକୁ ଦେଲେ। ମୋତେ ନିଶା ହେବା ପରେ ମୋ ଅଜାଣତରେ ମୋ ସହିତ ଦୁଷ୍କର୍ମ କଲେ। ଗତକାଲି ସନ୍ଧ୍ୟାରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ବିରୋଧରେ ପୀଡ଼ିତା ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ପରେ ଗିରଫ ହୋଇଛନ୍ତି ଉଦିତ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ, ପୀଡ଼ିତାଙ୍କ ବୟାନ ରେକର୍ଡ, ଡିଜିଟାଲ ଏଭିଡେନ୍ସ ଆଧାରରେ ମଞ୍ଚେଶ୍ୱର ଥାନା ପୋଲିସ ଉଦିତକୁ ଗିରଫ କରିଛି। ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ ଦଫା 64(1) ବଳପୂର୍ବକ ସମ୍ମତି ନେବା, ଦଫା 123 ଦୁଷ୍କର୍ମ, ଦଫା 296 ନିଶାଦ୍ରବ୍ୟ ପ୍ରୟୋଗ କରି ଦୁଷ୍କର୍ମ, ଦଫା 74 ଅପରାଧ ଲୁଚାଇବା କିମ୍ବା ପ୍ରମାଣ ନଷ୍ଟ ଉଦ୍ୟମ, ଦଫା 351 ଉପଧାରା 2 ମହିଳାଙ୍କ ପ୍ରତି ହିଂସା ଓ ଅମାନବିକ ଅପରାଧ ଭଳି ସଙ୍ଗୀନ ଅଭିଯୋଗରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସେଥିରେ ଗୋଟେ କେସ୍ ହେଇଛି ଆମର 419 ନମ୍ବର କେସ୍ ମଞ୍ଚେଶ୍ୱର ଥାନାରେ, 64 clause 1, 123, 296, 74, 351 clause 2, ଏଇ ବିଏନ୍ଏସ୍ରେ ଆମେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଉଦିତ ପ୍ରଧାନକୁ ମଧ୍ୟ ଆରେଷ୍ଟ କରାଯାଇଛି। ମାନେ ଉଦିତର କିଛି ଷ୍ଟେଟମେଣ୍ଟ ବର୍ତ୍ତମାନ ରେକର୍ଡ଼ିଂ କରାଯାଇନି, ତାକୁ ପଚରାଯିବ, ପଚରା ପରେ ତାପରେ ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ବର୍ତ୍ତମାନ ଉଦିତ ଏଗେନଷ୍ଟରେ ଅଛି, ତ ସେଇ ହିସାବରେ ତାକୁ ଆରେଷ୍ଟ କରାଯାଇଛି। ଫର୍ଦର ଆମେ ଆପଣଙ୍କୁ ଡିଟେଲ୍ସ ଦେବୁ, ଯେହେତୁ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି।
ଇଏ ହେଉଛି ମଞ୍ଚେଶ୍ୱରରେ ଥିବା ସେଇ ହୋଟେଲ। ପୋଲିସ ସିସିଟିଭି ଠାରୁ ଆରମ୍ଭ କରି ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରିଛି। ସାଙ୍ଗରେ ଥିବା ଅନ୍ୟ ଦୁଇ ଜଣ ଯୁବକ ଓ ଯୁବତୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ପୋଲିସ। ସେପଟେ କଂଗ୍ରେସ ପକ୍ଷରୁ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଞ୍ଚେଶ୍ୱର ଥାନାରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ଥାନା ଅଧିକାରୀ ଓ ଏସିପିଙ୍କ ସହ ଆଲୋଚନା କରିଛନ୍ତି। ମାର୍ଚ୍ଚ 18ରେ ଘଟଣା ଘଟିଥିବା ବେଳେ ଜୁନ୍ 20ରେ କାହିଁକି ଅଭିଯୋଗ ହେଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସେପଟେ ଏତଲା ଦେବା ପରେ ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି ଏସିପି।
ଯେତେବେଳେ ତାର ସେନ୍ସ ଆସିଲା, ସେତେବେଳକୁ ଅଧଘଣ୍ଟା ହେଇଯାଇଥିଲା ଏବଂ ଉଦିତ ତା ପାଖରେ ଶୋଇଥିଲା ହାତ ପକେଇକିରି ଏବଂ ସେ ଫିଲ୍ କଲା ଯେ ନାଇଁ, ମୋ ସହିତ କିଛି ଖରାପ କାମ ଉଦିତ କରିଛି। ତ ସେ ଯେତେବେଳେ ଉଦିତକୁ ପଚାରିଲା, ଉଦିତ ତାକୁ ଧମକେଇଥିଲା ଏବଂ ତା ସହିତ ବି ମିସବିହେଭ୍ ବି କରିଥିଲା। ତାପରେ ତ ସିଏ ଡରିକିରି ସେବେଠୁ କିଛି କହୁନଥିଲା।
ଅଭିଯୋଗ ପରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ପଦରୁ ଉଦିତ ପ୍ରଧାନଙ୍କୁ ନିଲମ୍ବନ କରାଯାଇଛି। ନାରୀଙ୍କୁ ନ୍ୟାୟ ଦେବା ପାଇଁ ନାରା ଦେଉଥିବା ଛାତ୍ର ନେତାଙ୍କ ବିରୋଧରେ ଏଭଳି ଅଭିଯୋଗକୁ ନେଇ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।